ବାମନଘାଟି ଉପଖଣ୍ଡରେ ବିଭିନ୍ନ ଅଞ୍ଚଳରେ ବେଆଇନ ମଦ କାରବାର ବୃଦ୍ଧି ପାଇଛି। ଅବକାରୀ ଆଇନ ଯେତେ କଡ଼ା ହେଲେ ମଧ୍ୟ ମଦ ମାଫିଆମାନେ ଆଇନକୁ ଫୁଁ କରି ଉଡ଼ାଇ ଦେଉଛନ୍ତି। ଅବକାରୀ ବିଭାଗ ଅଳ୍ପ ସଂଖ୍ୟକ କର୍ମଚାରୀ ନେଇ ମଦ ମାଫିଆଙ୍କୁ ସାବାଡ଼ କରିପାରୁନାହାନ୍ତି। ଶୁକ୍ରବାର ଅପରାହ୍ନରେ ମୟୂରଭଞ୍ଜ ଅବକାରୀ ବିଭାଗ ସୁପରିଟେଣ୍ଡେଣ୍ଟ ପ୍ରସାଦ କଁରଙ୍କ ନିର୍ଦ୍ଦେଶକ୍ରମେ ରାଇରଙ୍ଗପୁର ଅବକାରୀ ବିଭାଗ ଆଇଆଇସି ନାରାୟଣ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ମୋବାଇଲ ପେଟ୍ରୋଲିଂ କରୁଥିବା ବେଳେ ସମୟରେ ଗଛ ଗଡ଼ ଛକରେ ଏକ ହୋଣ୍ଡା ବାଇକ୍ ଚାଳକ ସେମାନଙ୍କୁ ଦେଖି ଭୟରେ ଦ୍ରୁତଗତିରେ ଖସି ପାଳୁଥିବା ବେଳେ ଅବକାରୀ କର୍ମଚାରୀ ଦେଖାଦେଲେ। ତୁରନ୍ତ ପିଛା କରି ବାଇକ୍ ଅଟକାଇ ଯାଇ ଯାଞ୍ଚ କରୁଥିବା ବେଳେ ଏକ ସିମେଣ୍ଟ ବ୍ୟାଗରୁ 12 ଲିଟର ଦେଶୀ ମଦ ଜବତ କରିଥିଲା। ମଦ ମାଫିଆମାନେ ହେଲେ ପିଠାକୁଟୁଣି ଗ୍ରାମର ସୁକୁଲାଲ ନାୟକ, ଅନ୍ୟ ଜଣେ ଆନନ୍ଦପୁର ଗ୍ରାମର ତେନେଆ ମୁରୁ। ଏମାନଙ୍କଠାରୁ 20 ଲିଟର ଦେଶୀ ମଦ ସହିତ ଗୋଟିଏ ସ୍କୁଟି, ପୋଖରିଆ ଗ୍ରାମର ହିନ୍ଦୁ ଟୁଡୁ ଠାରୁ 15 ଲିଟର ଦେଶୀ ମଦ ଜବତ କରିଥିଲା। ଆଜି ଅଭିଯୁକ୍ତମାନଙ୍କ ବିରୋଧରେ ଅବକାରୀ ମାମଲା କେସ୍ ନମ୍ବର 52/23 ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ଉକ୍ତ ଚଢ଼ାଉରେ ଓଆଇସି ମନୋଜ କୁମାର ପୁରସେଠ, ଷ୍ଟାଫ୍ ଦିଲ୍ଲୀପ କୁମାର ଜେନା, ଅରୁଣ କୁମାର ମୁଦୁଲି, ବିପ୍ଳବ କୁମାର ମଲ୍ଲିକ, ପ୍ରିୟଙ୍କା ମହାନ୍ତ ପ୍ରମୁଖ ସାମିଲ ଥିଲେ। ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପ୍ରଧାନଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।